ରାଇରଙ୍ଗପୁର ସହରସ୍ତ ବ୍ଲକରେ ବ୍ଲକ୍ ସ୍ତରୀୟ ନିଯୁକ୍ତି ପରାମର୍ଶ ଶିବିର ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ନିୟୋଜନ କେନ୍ଦ୍ର ନିର୍ଦ୍ଦେଶରେ ରାଇରଙ୍ଗପୁର ଉପଖଣ୍ଡର ବିଭିନ୍ନ ବ୍ଲକରେ ବ୍ଲକ୍ ସ୍ତରୀୟ ନିଯୁକ୍ତି ପରାମର୍ଶ ଶିବିର ଆୟୋଜନ ହେଉଥିବା ବେଳେ ଆଜି ରାଇରଙ୍ଗପୁର ବ୍ଲକରେ ବ୍ଲକ୍ ସ୍ତରୀୟ ନିଯୁକ୍ତି ପରାମର୍ଶ ଶିବିର ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି।
ରାଇରଙ୍ଗପୁର ବ୍ଲକ ଆମର ଆଜି ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ମିଶନ ତରଫରୁ ବ୍ଲକରେ ଆମର ଗୋଟିଏ ବ୍ଲକ ଲେବୁଲ୍ କାଉନସିଲିଂ କ୍ୟାମ୍ପ କରାଯାଇଥିଲା। ଏହି କ୍ୟାମ୍ପରେ 100ରୁ ଉର୍ଦ୍ଧ୍ୱ ପାର୍ଟିସିପେଣ୍ଟ ଆଜି ଏଠି ଆମର ଜଏନ୍ କରିଛନ୍ତି। 15ରୁ ଉର୍ଦ୍ଧ୍ୱ ଆମର PI ଏବଂ ଅନ୍ୟାନ୍ୟ ଟ୍ରେନିଂ ଏଜେନ୍ସି ଆସିଛନ୍ତି। ଆଉ ଟ୍ରେଡ୍, ବିଭିନ୍ନ ପ୍ରକାର ଟ୍ରେଡ୍ ସବୁ ଅଛି, ଯେମିତିକି ଆମେ ପ୍ଲାଷ୍ଟିକ୍ ଇଞ୍ଜିନିୟରିଂ କହିବା, ଆମର ସିପେଟ୍ରେ ଅଛି। ତାପରେ ଆମର ଟେଲରିଂ ବା SM ଅଛି। ଆୟୁର୍ବେଦିକ କ୍ଷେତ୍ରରେ ମଧ୍ୟ ନିଯୁକ୍ତିର ସୁଯୋଗ ମଧ୍ୟ ଅଛି। ଏହା ସହିତ ଅନ୍ୟାନ୍ୟ ସଂସ୍ଥାମାନେ ସମସ୍ତେ ଆସିଥିଲେ। ଭଲ ଭାବରେ କାର୍ଯ୍ୟକ୍ରମଟି କରାଗଲା। ପିଲାମାନେ ଆସିକି ବିଭିନ୍ନ ପ୍ରକାର PIମାନଙ୍କ ସହିତ ଆଲୋଚନା ପରେ ଟ୍ୟାଗିଂ ହେଲେ। ପରବର୍ତ୍ତୀ ସମୟରେ ସେମାନେ ଟ୍ରେନିଂ ନେବେ ଏବଂ ଟ୍ରେନିଂ ତାଙ୍କର 3 ମାସ କିମ୍ବା 6 ମାସ ସରିଲା ପରେ ସେମାନଙ୍କର ପ୍ଲେସମେଣ୍ଟ ମଧ୍ୟ ଉକ୍ତ ସଂସ୍ଥା ଦ୍ୱାରା କରାଯିବ। ଭଲ ଓଡ଼ିଶା ଭିତରେ, ଓଡ଼ିଶା ବାହାରେ। ସେମାନେ ପରବର୍ତ୍ତୀ ସମୟରେ ଯେଉଁ ମାନେ ଆମର ଯେଉଁ ଏମାନେ ସବୁ ଅନଏମ୍ପ୍ଲୟମେଣ୍ଟ ଥିଲେ, ସେମାନେ ପରବର୍ତ୍ତୀ ସମୟରେ ଏମ୍ପ୍ଲୟେବୁଲ୍ ହେଇପାରିବେ ଏବଂ ଭଲ ଭାବରେ ତାଙ୍କ ଜୀବନ ଅତିବାହିତ କରିପାରିବେ।
ଧନ୍ୟବାଦ।
ବ୍ଲକ ପ୍ରୋଜେକ୍ଟ ଅଧିକାରୀ ଶାନ୍ତନୁ କୁମାର ସାହୁ, ମୟୂରଭଞ୍ଜ ଜିଲ୍ଲା ନିୟୋଜନ କେନ୍ଦ୍ରର ମୁଖ୍ୟ କିରାନୀ ଅଶୋକ କୁମାର ମତୱାଲ ଓ ସିପେଟ୍ ବାଲେଶ୍ୱରର ସ୍କିଲ୍ ଡେଭଲପମେଣ୍ଟ ଅର୍ଗାନାଇଜର ଶୁଭ୍ରମ ନାୟକ ତଥା ପିଆଇମାନେ ଯୋଗ ଦେଇଥିଲେ।
ବାଲେଶ୍ୱରରୁ ଆସିଛି। ଆମର ସିପେଟ୍ରେ ଆମର ସବୁ ପ୍ଲାଷ୍ଟିକ୍ ଇଞ୍ଜିନିୟରିଂ ଉପରେ ପିଲାମାନଙ୍କୁ ଆମେ ଟ୍ରେନିଂ ପ୍ରୋଭାଇଡ଼ କରୁ ବାଲେଶ୍ୱରରେ, ରେସିଡେନ୍ସିଆଲ୍ ଟ୍ରେନିଂ। ଆମର ଟ୍ରେନିଂ ସମୟରେ ପିଲାମାନଙ୍କୁ ବେଟର୍ ଅପରଚୁନିଟି, ପ୍ଲାଷ୍ଟିକ୍ ଇଞ୍ଜିନିୟରିଂ ଉପରେ କେମିତି ପିଲାମାନେ ଅତି ସହଜରେ ଗୋଟେ ଟ୍ରେନିଂ ନେବେ 6 ମାସରେ। ତ 6 ମାସ ଭିତରେ ରହିବା, ଖାଇବା, ଟ୍ରେନିଂ ନେବା, ୟୁନିଫର୍ମ, ଟ୍ରେନିଂ କିଟ୍, ତାର ସୁବିଧା ସବୁ ଅଛି। ଏଇଟା Central Institute of Petrochemical Engineering Technology ଯେଉଁ ବାଲେଶ୍ୱରରେ ଅଛି, ତାର ପିଲାମାନଙ୍କୁ ଆମେ କେମିତି ଗୋଟେ ଇଜିଲି ଗୋଟେ ପିଲାଟା 6 ମାସ ଭିତରେ ଟ୍ରେନିଂ ଭଲ ଜବ୍ କରିପାରୁ ଆଉ ଭଲ ସାଲାରୀ ବି ପାଉ, ତାରି ଉପରେ ଆମେ ଗୋଟେ ଟ୍ରେନିଂ ଦେଇକି ବେଟର୍ ଅପରଚୁନିଟି କ୍ରିଏଟ୍ କରୁ। ଆଉ ସେ ପିଲା ଟ୍ରେନିଂ 6 ମାସ ନେଲା ପରେ ତାର ଗୋଟେ ଏକ୍ଜାମ୍ ହେବ। ଏକ୍ଜାମ୍ କ୍ୱାଲିଫାଏ ହେଲା ପରେ ପିଲାଙ୍କୁ ଆମେ ଜବ୍ ପ୍ରୋଭାଇଡ଼ କରିବୁ। ଷ୍ଟାର୍ଟିଂ ସାଲାରୀ 20ରୁ 25 ହଜାର ଟଙ୍କା ରହିବ। ଯେଉଁ ପିଲାମାନେ 10th pass କରିଥିବେ ତାଙ୍କର 18,000, ଯେଉଁ ପିଲାମାନେ ଡିପ୍ଲୋମା ବା ITI ଥିବେ ତାଙ୍କୁ 20ରୁ 25 ହଜାର ଭିତରେ ସାଲାରୀ ରହିବ। କିନ୍ତୁ ଯେଉଁ ଟ୍ରେନିଂ ସମୟରେ ତାଙ୍କର ଖାଇବା, ରହିବା, ଟ୍ରେନିଂ ଏଭ୍ରିଥିଙ୍ଗ ଫ୍ରି ଅଫ୍ କଷ୍ଟରେ ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ଦ୍ୱାରା ସ୍ପନ୍ସର କରାଯାଉଛି ଆଉ ବାଲେଶ୍ୱର ସିପେଟ୍ ଅର୍ଗାନାଇଜ୍ କରୁଛି। ଆଉ ଆମେ ଯେଉଁ ଆସିଛୁ ଆଜି ରାଇରଙ୍ଗପୁରରେ, ପିଲାମାନେ ବି ଭଲ ରେସ୍ପନ୍ସ ଅଛି। ପିଲାମାନଙ୍କୁ ବେଟର୍ ଅପରଚୁନିଟି ଦେଇକି ଆମେ କେମିତି କ୍ୟାରିୟରକୁ ପିଲାଙ୍କର ଆଗକୁ ନେଇପାରିବୁ, ତା ଉପରେ ଗୋଟେ ଭଲ ପିଲାଟା ରୋଜଗାରକ୍ଷମ ହେଇପାରିବ, ତା ପରିବାରକୁ ପ୍ରତିପୋଷଣ କରିପାରିବ, ତା ଉପରେ ଏଇଟା ଗୋଟେ ବେଟର୍ ଅପରଚୁନିଟି। ଆଉ ଏଇଟା ଗୋଟେ ମାଧ୍ୟମ, ପିଲାମାନେ କେମିତି ଗୋଟେ ଭଲ କ୍ୟାରିୟର ଆଗକୁ ଯାଇପାରିବେ, ଅନ୍ୟ ପିଲାଙ୍କୁ ଦେଖେଇ ପାରିବେ ଆମେ ଏମିତି ଟ୍ରେନିଂ ନେଇକି ଭଲ ଜାଗାରେ ଅଛୁ ଆଉ ଭଲ ଜବ୍ କରୁଛୁ, ଆପଣମାନେ ବି ଆସନ୍ତୁ। ଧନ୍ୟବାଦ।
ଏଥିରେ ଗ୍ରାମୀଣ ବେରୋଜଗାର ଯୁବକ ଓ ଯୁବତୀମାନଙ୍କୁ ଓଡ଼ିଶା ସରକାରଙ୍କ ଦ୍ୱାରା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ନିଶ୍ଚିନ୍ତ କର୍ମ ନିଯୁକ୍ତିର ସୁଯୋଗ ଦିଆଯାଇଥିଲା। ଏ କାର୍ଯ୍ୟକ୍ରମରେ ବୟସ ସୀମା 18ରୁ 35 ଥିବାବେଳେ ଶିକ୍ଷାଗତ ଯୋଗ୍ୟତା ଅଣ୍ଡର ମ୍ୟାଟ୍ରିକ ଠାରୁ ଗ୍ରାଜୁଏସନ ପର୍ଯ୍ୟନ୍ତ ଥିଲା। ତାଲିମ ସମୟରେ ମାଗଣାରେ ଖାଇବା ଓ ରହିବା ବ୍ୟବସ୍ଥା କରାଯାଇ ତାପରେ ତାଲିମ ପରିସମାପ୍ତି ପରେ ବିଭିନ୍ନ କମ୍ପାନୀରେ ସେମାନଙ୍କୁ କର୍ମ ନିଯୁକ୍ତି ମିଳିବ ବୋଲି ସଂସ୍ଥାର କର୍ମକର୍ତ୍ତାମାନେ କହିଥିଲେ। ଏଥିରେ ସିଲେଇ, ଇଲେକ୍ଟ୍ରିସିଆନ, ବିଭିନ୍ନ ନାମୀଦାମୀ LIC company, ଆୟୁର୍ବେଦିକ, CIPET, marketing, hotel management, skill development ପାଠ୍ୟକ୍ରମ, ପ୍ଲାଷ୍ଟିକ କାରିଗରୀ, କଲ୍ ସେଣ୍ଟର ତଥା ନାନାଦି କର୍ମ ଯୋଜନାର ନାମୀ କମ୍ପାନୀଗଣ ଉପସ୍ଥିତ ଥିବାବେଳେ ରାଇରଙ୍ଗପୁର ବ୍ଲକରୁ ପାଖାପାଖି 100 ଜଣ ନିଯୁକ୍ତି ଆଶାୟୀ ପ୍ରାର୍ଥୀ ଓ ପ୍ରାର୍ଥିନୀ ଆସିଥିଲେ।
ଟ୍ରେନିଂ ସେଣ୍ଟରରୁ ଆସିଥିଲେ ଏଠି ପିଲାଙ୍କୁ ଟ୍ରେନିଂ ଦିଆ ପାଇଁ। କ୍ୟାମ୍ପ ଗୁଡ଼ିଏ କରାହେଇଥିଲା ରାଇରଙ୍ଗପୁର ବ୍ଲକକୁ। ଆଉ ତାଙ୍କର କିଛି ତାଲିମ ନେଲେ ପିଲାମାନଙ୍କର। ସେ ସହିତ ଅଛି ଆମର ପଞ୍ଚମ କ୍ଲାସ୍ରୁ +3 ପର୍ଯ୍ୟନ୍ତ ଅଛି। ଯେଉଁ ଯେଉଁ ପିଲା ଯେଉଁ ଇଏ ଇନଷ୍ଟିଚ୍ୟୁଟ୍ ପାଇଁ ଇଚ୍ଛା କରୁଛନ୍ତି, ଯେଉଁ ଇଏକୁ ସେ ଟ୍ରେଡ୍ ପାଇଁ ସେମାନେ ସେମାନଙ୍କୁ ସେ ରେଜିଷ୍ଟ୍ରେସନ୍ କରିଛନ୍ତି। ଆଗାମୀ ଦିନ ସେମାନେ ପିଲାମାନେ ଯିବେ, ଯାଇକି ଟ୍ରେନିଂ ନେବେ। ଟ୍ରେନିଂ ହେଲା ପରେ ତାଙ୍କର ପ୍ଲେସମେଣ୍ଟ କରାଯିବ ସେଇ ବିଭାଗରେ।
ମୁଖ୍ୟତଃ କେଉଁ କେଉଁ ଟ୍ରେଡ୍ ଅଛି? ଦୁଇଟା କ'ଣ କୁହନ୍ତୁ।
ଆପଣଙ୍କର ମୁଖ୍ୟ ଲେଡ଼ିଜ୍ମାନଙ୍କର ଅଛି, ଲେଡ଼ିଜ୍ ଇଏ ଆପଣଙ୍କର କ'ଣ ସିଲେଇ ଅଛି, ଆଉ NM GNM ଅଛି, ଆଉ ଅଲଗା ଆୟୁର୍ବେଦିକ ଅଛି, କନଷ୍ଟ୍ରକ୍ସନ୍ ଉପରେ ଅଛି, ବାଜାଜ ଆଲାଏନ୍ସର ଇନ୍ସୁରାନ୍ସ ଅଛି। ଏମିତି ସମସ୍ତେ କିଛି କିଛି ଅଛି। ଟ୍ରେଡ୍ ମାନେ ଆସିଛନ୍ତି, ତାଙ୍କୁ ଇଣ୍ଟରଭ୍ୟୁ କରିଛନ୍ତି। ତାଙ୍କର ଆଗାମୀ ଦିନ ସେମାନେ ପିଲାମାନେ ଯଦି ଚାହିଁବେ, ସେମାନେ ସେଥିରେ ଟ୍ରେନିଂ ନେବେ। ନେବା ପରେ ତାଙ୍କର ସେ ଡିପାର୍ଟମେଣ୍ଟ ତାକୁ ସେ ଇଏ କରିବେ, ପ୍ଲେସମେଣ୍ଟ କରିବେ।
ଠିକ୍ ଅଛି।
ସାଙ୍ଗରେ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା, ରାସନ କାର୍ଡ, ଜାତିଗତ ପ୍ରମାଣପତ୍ର, ଫଟୋ, ଆଧାର କାର୍ଡ ଓ ବ୍ୟାଙ୍କ ପାସବୁକ୍ ଆଣିବା ବାଧ୍ୟତାମୂଳକ ଥିଲା। ଏଥିରେ ମଧ୍ୟ ସଂସ୍ଥାର ଭୀମସେନ ମହାନ୍ତ, ଧର୍ମେନ୍ଦ୍ର ପଣ୍ଡା, କବିତା ମହାନ୍ତ, ଇନ୍ଦ୍ରାଣୀ ମଣ୍ଡଳ, ଚନ୍ଦନ ସାହୁ, ଲଳିତ ସାହୁ, ରତିକାନ୍ତ ମହାନ୍ତି, ଦିନେଶ କୁମାର ମହାନ୍ତ, ମିଲନ କୁମାର ସାହୁ, ସୌମ୍ୟରଞ୍ଜନ ପାଲ ଓ ପ୍ରମୋଦ କୁମାର ପାଢ଼ୀ ପ୍ରମୁଖ ଯୋଗଦାନ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।